ବାବୁ, ଟିକେ ଗାମୁଛା ଏଇଠି ଲଗେଇଲୁ ବାବୁ।
ବର୍ତ୍ତମାନ ଆମେ ଅଛୁ ଆମ ଗାଁ ଚାଉଳିଆ ବାମରାରେ। ଆପଣମାନେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଦେଖାହେବ ନୂଆ ବର୍ଷ ପରେ ଆମର ବାରି ସ୍ୱାଇଁ ଯିଏ ରହିଛନ୍ତି ଆମ ଗାଁର ବିଶିଷ୍ଟ କମେଡ଼ି, ତାଙ୍କୁ ପିଲାମାନଙ୍କର ଫରମାଇଶ ଥିଲା ଗୋଟାଏ ଭୋଜି ହେବ ବୋଲି। ସେ ଭୋଜି ହେବ ବୋଲି ଯେତେବେଳେ ପିଲାମାନେ ଫରମାଇଶ କରିଥିଲେ, ବାରି ସ୍ୱାଇଁ ତାଙ୍କ ତରଫରୁ କହିଥିଲେ, ନାଇଁ ମୁଁ ଗୋଟେ ଭୋଜି ଦେବି, ଏତେ ପିଲା ଯେତେବେଳେ କହିଲେଣି ଭୋଜି ଦେବି। ବର୍ତ୍ତମାନ ଆମ ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ବାରି ସ୍ୱାଇଁ ବି ଅଛନ୍ତି, ପିଲାମାନେ ବି ଅଛନ୍ତି। ପିଲାମାନଙ୍କ ଭିତରେ ବାରି ସ୍ୱାଇଁ ଓଇଛା ନେଇଛନ୍ତି ଦାୟିତ୍ୱ, ରୋଷେଇ ନିଜେ କରିବେ। ତାଙ୍କର ଗୋଟେ ମନ ଥିଲା ନିଜେ ରୋଷେଇ କରିବି, ପିଲାମାନଙ୍କୁ ଇଏ ଭୋଜି ଦେବି। ବର୍ତ୍ତମାନ ଭାତ ଗଳା ପ୍ରାୟ ସରିଯାଇଛି।
ତେଲ ପକଉନୁ।
ଏତେ ହତଭାଗା ପିଲା ଅଛନ୍ତି, ହଁ, 3 ଜଣ ଦରକାର ହେଉଛି ଭାତଟା ଗାଳିବା ପାଇଁ। ବାଜି ବାବୁ, କ'ଣ କହିବେ?
ନାଇଁ, ଆଉ କ'ଣ କହିବି, ଇଏ ତ ସବୁ ପୁଅ ପୁତୁରା, ଆଉ କ'ଣ କହିବି। ଏଇ ଆପଣ ଦେଖନ୍ତୁ ଫାଷ୍ଟ କେମିତି ମସଲା ମସଲି ହେଉଛି ଚିକେନ ପାଇଁ, ଦେଖନ୍ତୁ।
କିନ୍ତୁ ବାଙ୍ଗେରା ଠିକ କାମରେ ଲାଗୁଛି, ଯାହା ଲାଗୁଛି।
ବାଙ୍ଗରା ଆକ୍ଟିଭ ପିଲା ଆଉ ବାଙ୍ଗରା ଆକୁ ଦ, ଆକୁ ପକେଇବି, ଆକୁ ପକେଇ ପିଆଜ ହଁ, ନଉନାହାନ୍ତି।
ଟିକେ ଦେ ଟିକେ।
ବର୍ତ୍ତମାନ କ'ଣ ତେଲ ପଡ଼ିଯାଇଛି?
ହଁ, ଏବେ ଆମର ଗୋଟା ମସଲା ପଇଲା, ଏଇଥର ତ ଟେଷ୍ଟ ଆଉ।
ପଡ଼ିବ, ଆପରେ ପିଆଜ ଗୋଟା ମସଲା ପରେ
ପିଆଜ ପକାନ୍ତୁ।
ପିଆଜ ପଇଲା ଦେଖନ୍ତୁ।
ସବୁ ପକେଇ ଦିଅ।
ଜିନିଷ କେତେ ଆସିଛି?
ଦିଅନ୍ତୁ।
ଘଣ୍ଟା ମୋରି ପାଖରେ ଅଛି।
ଚୁଲି ଯୋଉ ରୋଷେଇ ହଉଛି, ଚୁଲିରେ ଯୋଉ ଟେଷ୍ଟ, ସେ ଟେଷ୍ଟ ଆଉ ଆମର ଅଲଗା ଜିନିଷରେ ନଥାଏ, ଆମେ ସମସ୍ତେ ଜାଣିଛୁ। ଚୁଲି ଟେଷ୍ଟ ଆଉ କେହି ଦେଇପାରିବେନି, ବୁଝିଲେ ଆଜ୍ଞା।
ପିଆଜଟାକୁ କେତେ ସମୟ ଆପଣ?
ପିଆଜଟାକୁ ଏମିତି ଘଷ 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 କରିବା, ସିଏ ରେଡ୍ ହବା ଯାକେ ଘଷ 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 କରିବା ଆଉ।
ଲୁଣ ଟିକେ ଲୁଣ ଟିକେ ଦାଦା ପକେଇଦବା ଦାଦା।
ଲୁଣ ଟିକେ ପକା, ଲୁଣ ଟିକେ ପକେଇଲେ ପିଆଜଟା ଜରିଯିବ।
ଯାଉ, କିନ୍ତୁ ମାନେ ପାଖ କଥା ଗୁଡ଼ାକ ଜାଣିଛନ୍ତି କିଏ ଆମର ଯୋଉ ବାଙ୍ଗର ରହିଛନ୍ତି, ସେ ପିଆଜ ପାଖକୁ ଲୁଣଟା କେମିତି କାଟ ଖାଇବ ସେଇଟା ଜାଣିଛନ୍ତି ନା କ'ଣ?
ଦାଦାକୁ ଖାଇଗଲାଣି ଆଉ।
ଲୁଣ ଆଣେ।
ଆଉ ଗୋଟେ ନମ୍ବା ଗୋଟିକିଆ ବାଉଁଶ ଆଣିଲନି ବାପା ଗୋଟେ।
ଆଉ ବଡ଼ ଛୋଟ ଦଳ ନାହିଁ, ଆଉ ବାଉଁଶ ଜଳିଯିବ କୁଆଡ଼େ।
ନା ବାଜ ସୁଇଁ ଅଛନ୍ତି ବୋଲିକିରି ଆଜି ତମେ ନମ୍ବା ଆଣିଛ ବାଉଁଶ।
ନା, ଆମର ସବୁ ତ ଜାଣିଛ ବାସର ଟାଉଟରିଆ କାମ। ବାସ ହେଉଛି ବଡ଼ ଲୋକ ଟାଉଟରି କରି। ସବୁ ଚାଲିଛି ଆଜ୍ଞା।
ଇଏ କ'ଣ ପଡ଼ିଲା?
ଏଟା କ'ଣ ପଡ଼ିଲା ଆମର? ଅଦା ରସୁଣ।
ଅଦ୍ରକ ଆଇଛି ଆମର ଭଦ୍ରକରୁ, ସେଟା ପଡ଼ିକିନା ଘଣ୍ଟା ହେଲା।
ମମି, ଚିକୁ ହେଇଛି ବାହାରେ, ଏଇଟାକୁ ଦେଇଦେଲୁ ଘଣ୍ଟାଟା।
ମୁଡ଼ିଦେଲା କାଗଲ ଅଛି। ଲଙ୍ଗେରା ପାଣି ଟିକେ ଦେ।
କଂସା ସେଇଠି ଭାଇ। ଏଇଟା କ'ଣ ପନିର ପାଇଁ କାଟୁଛୁ? ଆଉ ଛତୁ ପାଇଁ ତେଲ ଅଛି, ଜଳିବ।
ସେଟା କ'ଣ କାଟି ଆଣିଲ?
ଏଟା ବୋତଲଟା କଟା ହେଇକିନା ଜଗର ବ୍ୟବସ୍ଥା ହେଲା।
ଆଉ ବାଜି ବାବୁ କହୁଥିଲ ଯୋଗାଡ଼ିଆ ପିଲା ନୁହନ୍ତି।
କୁହନା କୁହନା କୁହନା, ଦେଖୁନ ଏଇ ପୋଡ଼ି ଯାଉଛି, ପିଲା ଟିକେ ପାଣି ଦେଇ ପାରୁନାହାନ୍ତି।
ହଜାର ଦେ ପଳେଇ ଆଉ ଦେ। ନିଆଁ ତ କୁସକୁସ ନିଆଁ ଆଉ
ହବ।
କିସ୍ କିସ୍ ନିଆଁ ଆଣ, ଇଏ ଜରି ମସଲା ସବୁ ଆଣ।
ମସଲା ସବୁ ଆଣ। କାଶ୍ମୀରୀ ଆଣିନଥିଲେ? କାଶ୍ମୀରୀ
ଜରି ମସଲା ଆଣ।
ଆମର ଯୋଉ କୁହନ୍ତି ଜ୍ଞାନରଞ୍ଜନ ହେଉଛନ୍ତି ଆମ ଗାଁର ହେଉଛନ୍ତି ଭଲ ରୋଷେଇଆ,
ରୋଷେଇ କରୁନାହାନ୍ତି ଆଉ, ବାବା ସ୍ୱାଇଁକି ଦେଇ ଦେଇଛନ୍ତି ଦାୟିତ୍ୱ।
କିନ୍ତୁ ଆଗରୁ ଭଲ ରୋଷେଇ କରନ୍ତି।
କରନ୍ତି।
ଜ୍ଞାନରଞ୍ଜନଙ୍କର ଫେମସ୍ କ'ଣ?
ଜ୍ଞାନରଞ୍ଜନ ଆଳୁ ବଡ଼ି ତରକାରୀଟା ଭଲ କରନ୍ତି। ଆପଣମାନେ ବି ଏମିତି ସାଙ୍ଗସାଥିରେ ଭୋଜି କରି ଖୁସିରେ ଖାଇ ଆଉ ଯେତିକି ଦିନ ବଞ୍ଚିବେ, ଯାହାର ଯେତିକି ଏକ୍ସପାୟାର ଡେଟ୍, ଭଲ କି ଇଏ କରନ୍ତୁ। ଆଉ
ବାବା ସ୍ୱାଇଁ ଆଜି ତାଙ୍କ ପୁଅ ବୋହୂ ମାନଙ୍କ ପାଖକୁ ଯିବେ।
ବାବା ସ୍ୱାଇଁ ଆଜି ରାତିରେ ତାଙ୍କ ପୁଅ ବୋହୂ ପାଖକୁ ଯିବେ। ଏ ଆମର କାଶ୍ମୀରୀ ଚିଲି ପଇଲା, କାଶ୍ମୀରରୁ ଆଇଛି ଏଇଟା। ଏ ମଗେଇଥିଲି ମୁଁ, ସେ ଫ୍ଲାଇଟ୍ରେ ନେଇ 10 ଟଙ୍କା ଜିନିଷ ଫ୍ଲାଇଟ୍ 400 ଟଙ୍କା ନେଇଗଲା।
ଏଇଟା କ'ଣ ପଡ଼ିଲା?
ଏଇଟା ଆମର ପଇଲା ଧନିଆ ପାଉଡର।
ଧନିଆ। ତେଲୁଗୁ ଜାଣିନୁ? ଆରେ ଗୁଡୁ ଭାଣ୍ଡ ଗୁରୁ ଏ ତ କହୁଛି ଜଙ୍ଗଲ ଭଲ କହେ ନା।
ଏଇଟା ଆମର ପଇଲା ଜିରା ପାଉଡର।
କୁମିନ, କୁମିନ।
କ'ଣ ସେଟା?
କୁମିନ, କୁମିନ ପାଉଡର। ଆମର ପଡ଼ିଲା ଚିକେନ ମସଲା।
ଏଇଟା ପଇଲା ଆମର ଚିକେନ ମସଲା। ଯାହା ପକଉଛ ପକାଅ, ସବୁ ସେଇ ସେମ୍ ଟେଷ୍ଟ, ଟେଷ୍ଟ ଚେଞ୍ଜ ହବନି।
ଆଜିକି ଯେତେବେଳେ 30 ବର୍ଷ ତଳେ ଏ ଯେଉଁ ପାଉଡର ଫାଉଡର ମସଲା ବାହାରି ନଥିଲା, ବା ସ୍ୱାଇଁ କ'ଣ କରୁଥିଲେ?
କିଛି ନାହିଁ, ସେ ଅଦା ରସୁଣ ଶିଳରେ ଖୁଡ଼ି ବାଟୁଥିଲା, ସେ ପକଉଥିଲୁ। ଆଗରୁ ଆମେ ପୋସ୍ତ ପକେଇ କରୁଥିଲୁ ତରକାରୀ, ପୋସ୍ତଟା ଭଲ ଟେଷ୍ଟ।
ମାନେ
ଭୃଷଙ୍ଗ ପତ୍ର।
ଏଇଟା ଚିଲି ଗଲା, ଖାଲି ତରକାରୀ କି କିଲକିଲି କରିବ।
ଏଇଟା ପଇଲା ଆମର ଚିଲି ପାଉଡର।
ପୋସ୍ତ ପତ୍ର, ଭୃଷଙ୍ଗ ପତ୍ର।
ଆଉ ଡାଲ।
ଗରମ ପକେଇଦବ, ଗରମଟା ଥାଉ।
ଗରମ
ମସଲାଟା କିନ୍ତୁ ଜମାଣିଆ ଦେଖାଯାଉଛି।
ହଁ, ଦେଖା ଖାଲି
ଲାଗିବ କ'ଣ ପର କଥା, କିନ୍ତୁ ଦେଖିବାକୁ ଜମାଣିଆ ହେଇଛି।
ହଁ, ଲାଗିବ ବି ଭଲ।
ଆମର ପୁରା ଗରମା ଗରମ ମସଲା, ପୁରା ଖାଜା ମସଲା।
ସବୁ ସାରି।
ସେ ଚିକେନକୁ ଠିକ ହବ, ଛତୁକୁ ଲୁଣିଆ ହେଇଯିବ କାଳି ମସଲା ନା।
ଛତୁଟା ଭାଜିଲୁ।
ସେ କ'ଣ ପଡ଼ିଲା?
ହଳଦୀ ପଡ଼ିଲା।
ହଳଦୀ ପାଉଡର ଟିକେ ଭୁଲି ଯାଇଥିଲି ତ, ତାକୁ ଟିକେ ହଳଦୀ ଦେଇ ଗାଧେଇବୁ। ଆଉ ଆକୁ ଏମିତି ଏବେ 5 ମିନିଟ୍ ଯାଏଁ କଷା ଚାଲିବ। ତାପରେ ଚିକେନ ପଡ଼ିବ। ଆଉ ନା କ'ଣ କହୁଛୁ ବାଙ୍ଗରା?
ହୁଁ।
ଦାଦା, ଆଉ କେତେ ସମୟ ଲାଗିବ? ପେଟ ଜଳିଲାଣି ଭୋକରେ।
କ'ଣ କରିବି ରେ ବାପା, ଚାଲିଛି। ସୁନା ବିକିଲି, ଚିକେନ ଆଣିଲି, ତମକୁ ଖୁଆଇବି।
ଲାଗିବ ଆଉ ଅଧଘଣ୍ଟା ଲାଗିବ, ଆଉ ଅଧଘଣ୍ଟା ଆଉ।
ସେଇଭଳିଆ କାମ ମଜା ହେଲା ଆଜ୍ଞା। ଆମର ସବୁ କମ୍ ତେଲରେ ଆମେ ଖାଉ।
ହଁ।
ଆମର ସବୁ କମ୍ ତେଲରେ ରୋଷେଇ, କାରଣ ଆମର ସବୁ ରୋଗୀ ଲୋକ। କୋଉଠି ତେଲ ସେଇଟା?
ସେ କିଏ ରଖିଛି ତାକୁ?
ଆଳୁ ପଇଲା, ଆଳୁ ଛତୁ ଏକା ସାଙ୍ଗରେ ଭଜା ହଉଛି। ଆଉ
ହବନି, ତେଲ ପାଇବନି ଜାଣିଲୁ।
ଆଳୁ ଛତୁ ଏକା ସାଙ୍ଗରେ ଭଜା ହଉଛି।
ଆସନ୍ତୁ ଦେଖିବା ବାବା ସ୍ୱାଇଁଙ୍କ ବାଟଣ। ୱାହ!
କ'ଣ ହେଇଛି?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଆଜ୍ଞା, ସେଇଟା ଟିକେ ଦିଆହେଲା ଛତି ପାଇଁ। କିଛି ବାଟଣ ଦିଆହେଲା ଛତୁକୁ, କିଛି ବାଟଣ ଆମର ଇଏରେ କାମରେ ଆସିବ ଚିକେନ କଷାରେ। ହୋଟେଲ ଷ୍ଟାଇଲ ଆଉ ଛତୁ ଫ୍ରାଏ ମରା ହେଲା। ଆଉ ବାଟଣ ହୋଟେଲରେ ରେଡ଼ି ହେଇ ରହେ, ଗଲେ ଯିଏ ଯିବେ ଗ୍ରାହକ ଖାଇବାକୁ, ଏମିତି ମାରିକି ଦିଅନ୍ତି ଆଉ ସାଙ୍ଗେ ସାଙ୍ଗେ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଖାଲି ଭାତ, ଡାଲି ଫାଲି ହେଇନି, ପଡ଼ିକି କଷା ସରିଗଲା, ମସଲା ପଡ଼ିଲା, ଏଇ ପାଣି ଦିଆ ହେଇଗଲା ଝୋଳ ପାଇଁ।
ଆଉ ଏଇଠି ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟା ରହିଲା। ପାର୍ଟ 1 ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଗି ରହନ୍ତୁ, ପାର୍ଟ 2 କାଲି ଆସିବ। ପାର୍ଟ 2 ଆପଣ ଦେଖିବାକୁ ଭୁଲିବେନି। ପାର୍ଟ 2ରେ ଆମର ଚିକେନ କଷାଟା ଅଲଗା ଷ୍ଟାଇଲରେ ହେବ। ଲାଷ୍ଟକୁ ଗୋଟେ ଅଲଗା ପ୍ରକାର ମସଲା ପକେଇ ଆଜି ସେ ପୁତୁରା ମାନଙ୍କୁ ଦେବି, କାରଣ ମୁଁ ରାଗିଛି। ବାବା ସ୍ୱାଇଁ ଭୁଲେ ନା। ଜୟ ଶମ୍ଭୁ।
ଜୟ।